ଲିସା, ଶୀଘ୍ର ଆସେ।
ବୋଉ, ଆଜି ବ୍ରେକଫାଷ୍ଟରେ କ'ଣ ଆଣିଛୁ?
ଲିସା, ଆଜି ତୋର ଫେଭରେଟ୍ ବ୍ରେକଫାଷ୍ଟ ସ୍ୟାଣ୍ଡୱିଚ, ଫ୍ରୁଟ୍ସ ଆଉ ଅରେଞ୍ଜ ଜୁସ୍।
ୱାଓ ବୋଉ, ତୁ ହିଁ ନା କେବଳ ମୋ ମନ କଥାକୁ ଠିକସେ ବୁଝିପାରୁ। ମତେ ନା ବହୁତ ଜୋରରେ ଭୋକ ଲାଗୁଥିଲା, ଆଉ ତା ସାଙ୍ଗକୁ ତୁ ପୁଣି ମୋର ସବୁ ଫେଭରେଟ୍ ଖାଇବା ଆଣିଛୁ।
ଠିକ ଅଛି, ତୁ ଏଠି ଆରାମରେ ଖାଉଥା, ମୁଁ ଟିକେ ମାଙ୍କ ପାଖରୁ ଆସୁଛି।
ଆରେ ବାह, ସକାଳୁ ସକାଳୁ ମୋ ଫେଭରେଟ୍ ବ୍ରେକଫାଷ୍ଟ। ଚନ୍ଦନ କ'ଣ କରୁଥିବେ?
ହ୍ୟାଲୋ।
ଚନ୍ଦନ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ?
କିଛି ନାହିଁ, ମିଟିଂ ପାଇଁ ପ୍ରିପେୟାର ହେଉଥିଲି।
ଆଚ୍ଛା, ସେଠି ପାଗ କେମିତି ଅଛି?
ହଁ, ଝିପ୍ ଝିପ୍ ବର୍ଷା ହେଉଛି ଟିକେ।
ଆରେ, ଏଠି ବି ସେମିତି ଟିକେ ଟିକେ ବର୍ଷା ହଉଛି। ଚନ୍ଦନ, ଆଜି ପାଗଟା ବହୁତ ରୋମାଣ୍ଟିକ ହେଇନି? ତମକୁ ସେଠି ବହୁତ ବୋର୍ ଲାଗୁଛି ନା ଚନ୍ଦନ? ଆକ୍ଚୁଆଲି ଚନ୍ଦନ, ମଉସା ନା ତମକୁ ସେଠିକି ଏକୁଟିଆ ପଠେଇବାର ନଥିଲା। ତମ ସହିତ ଯଦି ସେ ମତେ ପଠେଇ ଦେଇଥାନ୍ତେ, ତାହେଲେ I am sure ତମେ ଆଟଲିଷ୍ଟ ବୋର୍ କେବେ ହେଇନଥାନ୍ତ।
ଲିସା, ମୁଁ ଏଠିକି ଅଫିସ୍ କାମ ପାଇଁ ଆସିଛି, ଏସବୁ ଫାଲତୁ କଥା ପାଇଁ ନୁହେଁ। ଆଉ କଥା ହେଉଛି, ମୁଁ ଏଠିକି ମୋ ହଲିଡେ ସ୍ପେଣ୍ଡ କରିବାକୁ ଆସିନି। ଆଉ ସେକେଣ୍ଡ କଥା ହେଉଛି, ମୋତେ ମିଟିଂ ପାଇଁ ରେଡ଼ି ହେବାର ଅଛି, ରେଡ଼ି ହେଇକି ପୁଣି ହୋଟେଲ ଛାଡ଼ିବାର ଅଛି।
ଓଫୋ, ରାଗୁଛ କାହିଁକି ଯେ? ଆଟଲିଷ୍ଟ ହୋଟେଲ ଛାଡ଼ିବା ପର୍ଯ୍ୟନ୍ତ ମୋ ସହିତ ତ ଟିକେ ଭଲରେ କଥା ହୁଅ। ଆଚ୍ଛା ଚନ୍ଦନ, ଏବେ ତମେ କ'ଣ କରୁଛ?
କିଛି ନାହିଁ, ଏମିତି ବସିକି ଫାଇଲ୍ ଦେଖୁଥିଲି। ଆଉ ହୋଟେଲ ବୟ କ'ଣ ବ୍ରେକଫାଷ୍ଟ ଦେଇଯାଇଛି।
ତମ ବ୍ରେକଫାଷ୍ଟରେ ଆଜି କ'ଣ ଅଛି?
ସ୍ୟାଣ୍ଡୱିଚ୍, ଆପଲ୍ ଆଉ orange juice.
Wow, what a coincidence! Chandan, ତମ ବ୍ରେକଫାଷ୍ଟରେ ଯାହା ଅଛି ମୋର ବି ଠିକ୍ ସେଇ। ଇଏ କ'ଣ?
କ'ଣ ହେଲା?
ଚନ୍ଦନ, ମୋ ପ୍ଲେଟରେ ଯୋଉ ଖାଇବା ରଖା ହେଇଥିଲା ସେସବୁ ପ୍ଲେଟରେ ନାହିଁ।
ଆରେ, ଖାଇବା କାହିଁ କୁଆଡ଼େ ଯିବ? ତମେ ନିଜେ ଖାଇ ଦେଇଥିବ।
ନାଇଁ ଚନ୍ଦନ, ପ୍ଲେଟରୁ ଖାଇବା ମୁଁ କିଛି ବି ଖାଇନି।
ଲିସା, ମୁଁ ଏଠିକି କାମ ପାଇଁ ଆସିଛି, ଆଉ ଫାଲତୁ କଥା କରିବା ପାଇଁ ତମକୁ ଆଉ କେହି ମିଳିଲେନି ଯେ ମୋ ସମୟ ନଷ୍ଟ କରୁଛ?
ନା।
ଦେଖ ଲିସା, ଏମିତିରେ ବି ମିଟିଂ ଯିବା ପାଇଁ ଲେଟ୍ ହେଲାଣି, ଆଉ ମୋତେ ମିଟିଂ ଯାଇ ଜଲ୍ଦି ପହଞ୍ଚିବାର ଅଛି। ଓକେ, ମୁଁ ରଖୁଛି ଫୋନ୍, ବାଏ।
ଚନ୍ଦନ, କାଲି ରାତି ସାରା ମତେ ଭୂତ ଶୋଇ ଦେଇନି।
ଲିସା, କଣ ହେଲା? କାହିଁକି ଏତେ ସେ ପାଟି ଡାକୁଛୁ? ଆରେ ଓ ଲିସା, ଛାଡ଼ ମତେ, କଣ ହଉଛି ଏ?
ବୋଉ, ମୁଁ ବୁଝିପାରୁନି ସେ ମୋ ପିଛା କାହିଁକି ଛାଡୁନି। ତୁ ମତେ ଯୋଉ ଖାଇବା ଦେଇକି ଗଲୁ, ମୁଁ କିଛି ବି ଖାଇନି, ହେଲେ ସେ ଭୂତ ସବୁ ଖାଇସାରିଲାଣି।
ଆରେ ଲିସା, ତୁ ପାଗଳି ହେଇଗଲୁ ନା କଣ? ବ୍ରେକଫାଷ୍ଟ ତ ଟେବୁଲ ଉପରେ ଥୁଆ ହେଇଛି, ଭୂତ ଖାଇଲା କେତେବେଳେ?
ମୁଁ ସତ କହୁଛି, ମୁଁ ନିଜେ ଦେଖିଛି, ଏ ପ୍ଲେଟରେ ଖାଇବା ନଥିଲା ବୋଉ, ହଠାତ୍ କୁଆଡୁ ଖାଇବା ଆସିଲା।
ଓ ଲିସା, ସତକୁ ସତ ତୋ ଦେହରେ ଭୂତ ସବାର ହେଇଗଲାଣି। ଆରେ ଆଗରୁ ତ ତୁ ଏମିତି ପାଗଳିଙ୍କ ଭଳିଆ ହଉନଥିଲୁ। ମତେ ଲାଗୁଛି କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ବୋଉ, ମୋର କିଛି ବି ହେଇନି, ମତେ ବିଶ୍ୱାସ କର, ମୁଁ ନିଜେ ଦେଖିଛି ଏ ପ୍ଲେଟରେ କିଛି ବି ନଥିଲା, ଖାଇବା କୋଉଠୁ ଆଇଲା ମୁଁ କିଛି ବି ବୁଝିପାରୁନି।
ଦେଖିଲୁ ତ, ତୁ ପୁଣି କେମିତି ଅଜବ ଅଜବ କଥା କହିବା ଆରମ୍ଭ କରିଦେଲୁଣି।
ସତକୁ ସତ ତ ସବୁ ଖାଇବା ପ୍ଲେଟ୍ରେ ଅଛି, ଜୁସ୍ ବି ଅଛି। କେଜାଣି କାହିଁକି ଆଜିକାଲି ମୋ ସହିତ ଏମିତି ହେଉଛି।
ଜେଜେମା, ଚା।
ଧରା, କ'ଣ ହେଇଛି? ଭାରି ବ୍ୟସ୍ତ ଥିଲା ଭଳି ଜଣାପଡୁଛ।
ହଁ ମା, ମତେ ଭାରି ବ୍ୟସ୍ତ ଲାଗୁଛି। କାଲିଠୁ ଲିସା ଉପରେ ଭୂତ କି ପ୍ରେତ ସୱାର ହେଇଛି ଯେ ସେ ତାକୁ ବହୁତ ହଇରାଣ କରୁଛି ମା।
ତୁ ଇଏ କ'ଣ କହୁଛୁ? ଭୂତ ଆମ ଘର ଭିତରେ କୁଆଡ଼େ ଆସିବ?
ସେଇ କଥା ତ ମୁଁ ବୁଝିପାରୁନି ମା। ଏ ଘରେ ଏତେ ଲୋକ ଥାଉ ଥାଉ ସେ ଭୂତର ନଜର ମୋ ଝିଅ ଉପରେ କାହିଁକି ପଡ଼ିଲା କେଜାଣି?
ସବୁବେଳେ ଲିସା ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରୁଛି ତ, ସେଇଥିପାଇଁ ଅନିଷ୍ଟକାରୀ ଶକ୍ତିମାନେ ତାର କ୍ଷତି କରିବେନି ତ ଆଉ କାହାର କରିବେ? ସେଇଥିପାଇଁ ମୁଁ କହୁଛି, ଏବେ ବି ସମୟ ଅଛି, ଅନ୍ୟର ଅନିଷ୍ଟ ଚିନ୍ତା ନ କରି ଆଧ୍ୟାତ୍ମିକ ମାର୍ଗରେ ଧ୍ୟାନ ଦଉ, ସେଇଥିରେ ହିଁ ତାର ଭଲ।
ମା, ସେଇ କଥା ପଛରେ ଚିନ୍ତା କରିବା, ଆଗ ମତେ ଆପଣ କୁହନ୍ତୁ ସେ ଭୂତ କବଳରୁ ମୁଁ ମୋ ଝିଅକୁ କେମିତି ରକ୍ଷା କରିବି?
ମାଉସୀ, ମୋର ନା ବିଟ୍ଟୁ ବୋଲି ଗୋଟେ ଫ୍ରେଣ୍ଡ ଥିଲା। ଦିନେ ତାର ବି ଏମିତି ଅବସ୍ଥା ହେଲା। ଦିନ ବେଳେ ତାକୁ ଭୂତ ଦେଖାଗଲେ। ତାପରେ ତାର କ'ଣ ଅବସ୍ଥା ହେଇଥିଲା ଜାଣିଛ?
କ'ଣ ହେଲା ତାର?
ସେ ଅନ୍ୟମାନଙ୍କୁ ଯେତେ ଯାହା ବି କହିଲା, କେହି ତା କଥାକୁ ବିଶ୍ୱାସ କଲେନି। ଆଟ୍ ଲାଷ୍ଟ ତାର ମେଣ୍ଟାଲ କଣ୍ଡିସନ ବହୁତ ଖରାପ ହେଇଗଲା। ସମସ୍ତେ ତାକୁ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରିବାକୁ ବାଧ୍ୟ ହେଲେ।
ପାଗଳାଖାନା? ନାଇଁ ନାଇଁ ନାଇଁ, ମୁଁ ମୋ ଝିଅକୁ ପାଗଳାଖାନା କେବେ ବି ପଠେଇ ପାରିବିନି।
ନାଇଁ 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 ନାଇଁ, ମୁଁ ତ ଲିସା କଥା କହିନି, ମୁଁ ତ ମୋ ଫ୍ରେଣ୍ଡ ବିଟ୍ଟୁ କଥା କହିଛି। କିନ୍ତୁ ଲିସାର ଯେ ସେମିତି ଅବସ୍ଥା ନ ହବ ସେ କଥା କିଏ କହିବ?
ଦେଖ ତୁଳସୀ, ତୁ ମତେ ଏଣୁ ତେଣୁ କଥା କହି ନ ଡରି ବରଂ ମୋ ଝିଅ କେମିତି ଭଲ ହବ ସେ ବିଷୟରେ କହ ପ୍ଲିଜ।
ଦେଖନ୍ତୁ ମାଉସୀ, ଭୂତ ପ୍ରେତ ଛଡ଼େଇବା ତ ତାନ୍ତ୍ରିକମାନଙ୍କର କାମ ନା। ହଁ, ମୋର ଜଣେ ବହୁତ ଭଲ ତାନ୍ତ୍ରିକ ଚିହ୍ନା ଅଛନ୍ତି, ସେ ବହୁତ ଭଲ। ଆପଣ ଯଦି କହିବେ ତାହେଲେ ମୁଁ ତାଙ୍କୁ ଘରକୁ ଡାକିଦେବି।
ଆରେ କହିବ ନୁହେଁ ତୁଳସୀ, ତୁ ତାଙ୍କୁ ଯେତେ ଶୀଘ୍ର ପାରୁଛୁ ଡକା। ମୁଁ ଚାହୁଁଛି ଯେମିତି ହେଲେ ମୋ ଲିସା ଭଲ ହବା ଦରକାର।
ହଁ ମାଉସୀ, ଆପଣ କହୁଛନ୍ତି ବୋଲି ମୁଁ ତାଙ୍କୁ ଡାକୁଛି, ନହେଲେ ମୋର କିଛି ଦୋଷ ନାହିଁ। ଆଜ୍ଞା ବାବା ପ୍ରଣାମ। ଚିହ୍ନି ପାରିଲେ? ମୁଁ ତୁଳସୀ କହୁଛି। ଆଜ୍ଞା, ଯୋଉ ବିଟ୍ଟୁ କେସ୍ରେ ଆପଣଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ବାବା ଆପଣ କୋଉଠି ଅଛନ୍ତି? ଆପଣ ଶୀଘ୍ର ଆସନ୍ତୁ। ହଁ ହଁ, ସେଇ ଲିସାକୁ। ଠିକ୍ ଅଛି ବାବା, ମୁଁ ଏବେ ରଖୁଛି, ପ୍ରଣାମ। ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ପୁରା ଡିଟେଲ୍ସ କହିଦେଇଛି, ଆଉ କିଛି ସମୟ ପରେ ସେ ଆସି ପହଞ୍ଚିଯିବେ।
ହଁ, ହ୍ୟାଲୋ, ହଁ, ଆମେ କୋଉଠି ଅଛୁ? ସ୍ୱାହା। ଓମ୍ ହ୍ରିଂ କ୍ଲିଂ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଦୋଷ ସଂକଳ୍ପ ଆସ୍ତି ଆୟୁର୍ବିଦ୍ୟୁତ ବଳବତୀ ସଂସାର ନଳ ନାଗରିକ ଆଲୋଚନ ପକ୍ଷଣ ଶ୍ରୀ ଶୈଳଜା ବଲ୍ଲଭ ହରିକୁ। ଯା ଯା, ଚାଲିଯା, ଯା, ପ୍ରେତାତ୍ମା ଛାଡ଼ିଯା ଭାବ।
ବାବା, ଆପଣ ଇଏ କଣ କରୁଛନ୍ତି ବାବା? ମୋ ଝିଅ ଆଖି ନାକ କାନରେ ପାଉଁଶ ଗୁଡା ପଶିଯିବ ବାବା।
ଚୁପ୍ କର। ଇଏ ପାଉଁଶ ନୁହଁ, ଇଏ ହଉଛି ବିଭୂତି, ମଶାଣି ଚଣ୍ଡୀର ବିଭୂତି। ଆ ଦିହରେ ଲାଗିଲା ମାନେ ଭୂତ ପ୍ରେତ ଚିରିଗୁଣି ପିଶାଚୁଣି ସବୁ ଛାଡ଼ିକି ପଳେଇବେ। ଓ
ଛାଡ଼ ମତେ,
ଛାଡ଼ିଦେବି, ଛାଡ଼ିଦେବି ତତେ, ଆହୁରି ତତାକୁ କିନ୍ ଭିନ୍ କରିବି।
ଛାଡ଼ ମତେ।
ବାବା, ମୋ ଝିଅ।
ଚୁପ୍ କର, ଚୁପ୍ କର ବାଳିକେ। ଇଏ ତୋ ଝିଅ ନୁହଁ, ଇଏ ଗୋଟାଏ ପ୍ରେତ ଆତ୍ମା। ଆ ଦେହରୁ ସହଜରେ ଏମିତି ପ୍ରେତ ଯିବ ନାହିଁ। ଦେଖ ଦେଖ, ମୁଁ ଏଇନେ କଣ କରୁଛି। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାଏ ସ୍ୱାହା।
ବାବା, ବାବା, ଇଏ ଲଙ୍କା ଗୁଡା ଆପଣ କଣ କରିବେ ବାବା?
ଚୁପ୍ କର। ଏଇଟା ସାମାନ୍ୟ ଲଙ୍କା ନୁହେଁ, ଏଇଟା ହଉଛି ମନ୍ତ୍ର ଲଙ୍କା। ଓମ୍ ହ୍ରିଂ କ୍ଲିଂ ଓମ୍ ହ୍ରିଂ କ୍ଲିଂ ସ୍ୱାହା ଚାମୁଣ୍ଡାଏ ସ୍ୱାହା। ଯା ଯା ଯା। ଧର, ଧରିକି ବସାଅ ତାକୁ।
ମତେ ଛାଡ଼ିଦିଅ।
ଯାଇନୁ, ଯାଇନୁ ତୁ ଏତେବେଳେ ଯାଏ ଅତ୍ମୁତ ଆତ୍ମା, ଯାଇନୁ ତୁ। ଯା, ଚାଲିଯା ମୋ ଆଖି ଆଗରୁ।
ବାବା, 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 ଇଏ ଆତ୍ମା କାହାର ଆତ୍ମା ବାବା?
ଇଏ ଗୋଟେ ପୁରୁଷର ପ୍ରେତ ଆତ୍ମା। ଇଏ ସହଜ ଯିବ ନାହିଁ, ଇଏ ଗୋଟେ ପ୍ରତିଶୋଧ ନେବାକୁ ଆସିଛି। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାଏ ସ୍ୱାହା।
ପୁରୁଷର ଆତ୍ମା ପ୍ରତିଶୋଧ ନବାକୁ ଆସିଛି। ଇଏ ଆଉ ବିଶ୍ୱର ପ୍ରେତାତ୍ମା ନୁହେଁ ତ?
ଉଭା କରେଇବି ବାଳିକେ, କାହିଁକି ଆଇଛି, କାହିଁକି ପ୍ରତିଶୋଧ ନେବାକୁ ଆସିଛି, ସବୁ ଗୋଟି ଗୋଟି କରି ସେ କହିବ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାଏ ସ୍ୱାହା।
ବାବା, ନାଇଁ, ଉଭା କରିବା ଦରକାର ନାହିଁ। କେମିତି କଣ କରି ତାକୁ ବିଦା କରିଦିଅନ୍ତୁ ବାବା, ବିଦା କରିଦିଅନ୍ତୁ।
ଯା ଯା ଯା, ଛାଡ଼ିକି ଚାଲିଯା ପ୍ରେତ ଆତ୍ମା। ନେ, ଧରେ ଝାଡୁକୁ, ଗଡ଼ି ଗଡ଼ି 100 ପାର ଦେ। 100 ପାର ଦେଲେ ଆ ଦେହରୁ ପ୍ରେତ ଆତ୍ମା ଯିବ, ନହେଲେ ଯିବ ନାହିଁ। ନେ।
କଣ ବକବାସ ଚାଲିଛି ସବୁ ଏଠି? ଏଥିରେ ମୁଁ ମାଡ଼ ଖାଇବି?
ଦେଖୁଛୁ, ମୁଁ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଛୁ। ଦେଖିବୁ ଦେଖିବୁ, ତତେ ଏଇ ମନ୍ତ୍ର ବଳରେ ମୁଁ ଚେତା କରେଇଦେବି, ଦେଖିବୁ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାଏ।
ନାଇଁ ବାବା, ନାଇଁ ନାଇଁ, ଲକଡ଼ା ବାବା, ତାକୁ କ୍ଷମା କରିଦିଅନ୍ତୁ। ମୁଁ ଏଇ ଝାଡୁରେ ତାକୁ 100 ପାରିଦେବି।
ତାହେଲେ ଆରମ୍ଭ କର, ଗଣି ଗଣିକିରି 100 ପାର, ଗୋଟାଏ କମିବ ନାହିଁ ନା ଗୋଟାଏ ଅଧିକା ହବ ନାହିଁ, ବୁଝିଲୁ? ବାଡ଼େଇ ଚାଲ, ବାଡ଼େଇ ଚାଲ ତାକୁ, ଡେରି କରନା, ବାଡ଼େଇ ଚାଲ। ଆରେ ସେମିତି ନୁହେଁ,
କେମିତି ବାବା, କେମିତି?
ଜୋର ଜୋର କରି ବାଡ଼ା, ନହେଲେ ସେ ଦୁଷ୍ଟ ଆତ୍ମାଟା ତା ଦେହରୁ ଛାଡ଼ିକି ଯିବ ନାହିଁ। ଥାଉ ଥାଉ ବାଳିକେ, ଏଥରକ ଏ ପ୍ରେତ ଆତ୍ମାକୁ ହଜାରେ ଥର ବସ ଉଠ କର, ହଜାର ଥର।
ବାବା, ହଜାର ଥର ବସ ଉଠେଇଲେ ମୋ ଝିଅ ଜୀବନ ଚାଲିଯିବ ବାବା। ନାଇଁ ବାବା।
ସହଜ ଦେହରୁ ଜୀବନ ଯିବ ନାହିଁ। ଇଏ ତ ଜଣଙ୍କର ଜୀବନ ନେଇଯାଇଛି, ଆକୁ ହଜାର ଥର ବସ ଉଠ କର। ହଜାର ଥର ବସ ଉଠ ନ କଲେ ଏ ପ୍ରେତ ଆତ୍ମା ସହଜରେ ଛାଡ଼ିବ ନାହିଁ। ଏ ପ୍ରତିଶୋଧ ନେବାକୁ ଆସିଛି, ପ୍ରତିଶୋଧ। ବସ ଉଠ କର, ବସ ଉଠ କର, ଓଠ, ବସ, ଓ ବସ, ଓଠ, ବସ,
ଉଠ ମା,
ଓଠ, ବସ।
ଉଠ।
ଜଲ୍ଦି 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 ଜଲ୍ଦି। ଆରେ ଓଠ, ବସ, ଓଠ, ବସ, ଓଠ। ଶୀଘ୍ର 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 ଶୀଘ୍ର। କେହି ଛୁଅ ନାହିଁ, କେହି ଛୁଅ ନାହିଁ ତାକୁ। ତା ଦେହରୁ ବର୍ତ୍ତମାନ ପ୍ରେତ ଆତ୍ମା ଯାଉଛି। ଏଇ ଦେଖ, ଏଇ ଯାଉଛି, ଯା।
ବାବା, ବାବା, ମୁଁ ଆକୁ ଖଟରେ ଶୁଆଇ ଦଉଛି ବାବା।
ଶୁଣ ବାଳିକେ, ତାକୁ କେହି ଛୁଅ ନାହିଁ, ସେ ସେମିତି ପଡ଼ିକି ରହିଥାଉ, ଆପେ ଆପେ ଚେତା ଫେରି ଆସିବ। ନିଅ ନିଅ ଏ ପ୍ରସାଦ, ଦିନକ ଯାକ ଏ ଗୋଟିଏ କଦଳୀ ଖାଇକି ରହିବ, ଆଉ କିଛି ଦବ ନାହିଁ। ଆଉ ଲେମ୍ବୁ ଲଙ୍କା ମାଳ ତା ବେକରେ ଏମିତି ପଡ଼ିକି ରହିଥିବ, ବୁଝିଲୁ? ନହେଲେ ଏ ଆତ୍ମା ଆଉ ଥରେ ଫେରି ଆସିପାରେ। ନେ ନେ, ହଁ। ଓମ୍ ହ୍ରିଂ କ୍ଲିଂ ସ୍ୱାହା। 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 ଓମ୍ ହ୍ରିଂ କ୍ଲିଂ ସ୍ୱାହା।
ମୋ ଝିଅର ଅବସ୍ଥା କଣ ହେଲା? ଲିସା, ଲିସା।
ଏ ଘରେ ଏତେ ପାଟିତୁଣ୍ଡ କ'ଣ ପାଇଁ ଶୁଣାଯାଉଛି? ଏଇଟା ଘର ନା ଗୋଟେ ମାର୍କେଟ?
ସେ କଥା ତ ମୁଁ ଜାଣିନି, ତମେ ନିଜେ ଯାଇକି ଦେଖୁନା। ମତେ ଲାଗୁଛି ଲିସା ରୁମରେ ବୋଧେ ପାଟିତୁଣ୍ଡ ଚାଲିଛି।
ଲିସା ରୁମ୍ରେ ପାଟି ଶୁଣା ହେଉଛି, ହେଲେ କାହିଁକି?
କାହିଁକି କ'ଣ, କାଲି ରାତିରେ ଲିସାକୁ ଗୋଟେ ଭୂତ ଡରଉଥିଲା ଆଉ ଆଜି ସକାଳୁ ସକାଳୁ ତା ପଛରେ ପଡ଼ିଯାଇଛି।
What nonsense! ଭୂତ ଏ ଘରକୁ କୁଆଡ଼େ ଆସିବ?
ଆରେ, ପରଦିନ ବି ତ ଏ ଘରେ ଚୋର ପଶିଥିଲା ନା? କ'ଣ ହେଇଛି କେଜାଣି, ମତେ ତ ଲାଗୁଛି ଯେମିତି ଏ ଘର ଉପରେ କାହାର ନଜର ପଡ଼ିଯାଇଛି।
ଠିକ୍ ଅଛି, ଠିକ୍ ଅଛି, ଘର ବିଷୟରେ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ମୋତେ ସିଧା ସିଧା କହିଲ, ଲିସା ଯଦି ଭୂତ ଦେଖିଲା ତାହେଲେ ସେ ଘରେ ଏତେ ପାଟିତୁଣ୍ଡ କ'ଣ ପାଇଁ ଶୁଭା ହେଉଛି?
ଆକ୍ଚୁଆଲି ଲିସା ଦେହରୁ ଭୂତ ଝଡ଼ିବା ପାଇଁ ଗୋଟେ ତାନ୍ତ୍ରିକ ଆସିଛନ୍ତି ତ, ସେଇଥିପାଇଁ।
ଆରେ, କି ଅଜବ ଘଟଣା ଘଟୁଛି ଏ ଘରେ! ହଁ, ଆଜି ଯାଏଁ ତ ଏ ଘରେ ଏମିତି କିଛି ବି ଘଟୁନଥିଲା। ଆଚ୍ଛା, ଗୋଟେ କଥା ପଚାରିବି, କହିବ?
ପଚାରୁନା।
ପରଦିନ ଯେମିତି ସେ ଚୋର ମୋତେ ବାଡ଼ାପିଟା କରିଥିଲା, ଆଜି ସେମିତି ସେ ଭୂତ ଲିସାକୁ ବାଡ଼ାପିଟା କରିନି ତ?
ନା, ଭୂତ ସେ ଲିସାକୁ ବାଡ଼ିଆ ପିଟା କରୁନି। ସେ ଯୋଉ ତାନ୍ତ୍ରିକ ଆସିଛି ଲିସା ଦେହରୁ ଭୂତ ଝଡ଼ିବା ପାଇଁ, ସିଏ ତାକୁ ବାଡ଼ିଆ ପିଟା କରୁଛି।
ପ୍ରକୃତ କଥାଟା କ'ଣ କିଛି ବୁଝି ହେଉନି। ସତ କଥା କହିବାକୁ ଗଲେ ମୁଁ ତ ଖାଲି ଲୋକ ଲଜ୍ଜାରୁ ରକ୍ଷା ପାଇବା ପାଇଁ ମିଛରେ ଘର ଲୋକଙ୍କ ଆଗରେ ଚୋର ପଶିଥିଲା ବୋଲି କହିଲି, କିନ୍ତୁ ଲିସା ରୁମ୍ରେ ଭୂତ କୁଆଡ଼ୁ ପଶିଲା? ମୋତେ ଲାଗୁଛି କେହି ଜଣେ ଜାଣି ଶୁଣି ଆମ ଦୁଇ ଜଣଙ୍କ ଉପରେ ପ୍ରତିଶୋଧ ନେଉଛି। ୟାର ପତା ଲଗେଇବାକୁ ପଡ଼ିବ ଆମକୁ, କିଏ ସେ। 2 ଦିନ ତଳେ ମୋ ଉପରେ ଆଟାକ୍ ହେଲା ଆଉ କାଲି ରାତିରେ ତମକୁ ଭୂତ ପ୍ରେତ ଡରେଇଛି। ତମେ କ'ଣ ଭାବୁଛ ଏଗୁଡ଼ାକ ସତରେ ହେଉଛି?
ମୁଁ ବି ଠିକ୍ ସେଇଆ ହିଁ ଭାବୁଛି ନନ୍ଦୁ।
2 ଦିନ ତଳେ ମୋତେ ଯେଉଁ ମାଡ଼ ହେଲା, ସେତେବେଳେ ପ୍ରକୃତରେ ଘରକୁ ଚୋର ପଶିନଥିଲା କି ମୁଁ ଚୋରକୁ ଧରିବାକୁ ଯାଇ ମାଡ଼ ଖାଇନଥିଲି ଲିସା? ପ୍ରକୃତ ଘଟଣା ହେଲା, ମୁଁ ତୁଳସୀ ରୁମ୍କୁ ଏଣ୍ଟ୍ରି କଲାବେଳକୁ ହଠାତ୍ କରେଣ୍ଟ ଚାଲିଗଲା ଆଉ ସେତିକି ବେଳେ ମୋ ଉପରେ ଆଟାକ୍ ହେଲା।